ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ିବାକୁ ବସିଲେଣି ପଣ୍ଡିତ ନୀଳକଣ୍ଠ ଦାସଙ୍କର ବାସଭବନ। ନିଜ ହାତ ତିଆରି କୁଟୀର ଏତେ ସୁନ୍ଦର ଥିଲା, ପାଖାପାଖି 150 ବର୍ଷର ପୁରୁଣା ଏ ଘର ଆପଣ ଦେଖୁଥିବେ। ସେ ସମୟର ଦୃଶ୍ୟ ଅତି ସୁନ୍ଦର ଭାବରେ କାଠରେ ନିର୍ମିତ କରାଯାଇଛି ଏବଂ ଯେଉଁ ଛାତ କହିବା ସେ ବି ମଧ୍ୟ କାଠକୁ ଭରସା ରଖି ପଡ଼ିଛି। କେବଳ ମୂର୍ତ୍ତି ଏବଂ ଉପସ୍ଥାପନା କରି ବୋଧହୁଏ ସାରି ଦେଇଛନ୍ତି କି ପ୍ରଶାସନ, ଯେହେତୁ ପୂର୍ବରୁ ଆଲୋଚନା କରାଯାଉଥିଲା। ପଞ୍ଚସଖାଙ୍କ ଭିତରୁ ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ଅନ୍ୟତମ। ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ ଅଭାବ ଏବଂ କୌଣସି ପ୍ରକାର ଅବହେଳା ଦୃଷ୍ଟିରୁ ଆପଣ ଦେଖିବେ, କେବଳ ଷ୍ଟାଚ୍ୟୁକୁ ହିଁ ଛାଡ଼ିଦେଲେ ବାସଭବନର ସ୍ଥିତି ଏକ ଭୂତକୋଠି ଭଳି ପାଲଟିଛି। ଭିତରର ଦୃଶ୍ୟ ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କର ହାତ ଲିଖିତ ଅନେକ କିଛି ଯେଉଁ ଗ୍ରନ୍ଥ ହେଉ, ହାତ ଲେଖା ଜିନିଷ ସବୁକିଛି ଚୋରି ହୋଇଯାଇଥିବାର ଯାହା ମଧ୍ୟ ହେଉଛି, କାରଣ ରକ୍ଷଣାବେକ୍ଷଣ ମଧ୍ୟ ନଷ୍ଟ ହୋଇସାରିଛି। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ। ସିଧାସଳଖ ଆମ ସହିତ ମଧ୍ୟ ଯିଏ ରହିଛନ୍ତି, ଗ୍ରାମବାସୀ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା ଯେ ଅନେକ ସ୍ତରରେ ଅନେକ ସୁନାମ ନାମ ଅର୍ଜନ କରିଥିଲେ ଏବଂ ଆମ ସୁନା ପୁଅ, ଆମ ସତ୍ୟବାଦୀ ମାଟିର ଆମେ କହିପାରିବା। ତେଣୁ କ'ଣ କ'ଣ ସବୁ ଥିଲା ନୀଳକଣ୍ଠ ଦାସଙ୍କର ସେତେବେଳର ଅବଦାନ, କେଉଁ କେଉଁ ସ୍ତରରେ ସେ ଯାଇଥିଲେ ଏବଂ କ'ଣ କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ହେଲା?
ପଣ୍ଡିତ ନୀଳକଣ୍ଠ ଦାସ ପ୍ରଥମତଃ ଜଣେ ସମାଜ ସଂସ୍କାରକ ଥିଲେ। ସିଏ ଏଇ ଯେଉଁ ଅନ୍ଧବିଶ୍ୱାସ, ଏହାକୁ ସେ ବିଶ୍ୱାସ କରୁନଥିଲେ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ସେ ଥିଲେ। ତାଙ୍କର ବାଲ୍ୟ ଅବସ୍ଥାରୁ ଯାହା ଆମେ ଶୁଣିଛୁ ଆମର ପୂର୍ବପୁରୁଷମାନେ, ମାନେ ଆମର ପୂର୍ବଜମାନଙ୍କ ଠାରୁ, ଯେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପ୍ରଥମରୁ ତାଙ୍କର ସେଇ ଜିନିଷଟାକୁ ସେ ବଜାୟ ରଖିଥିଲେ ଶେଷ ପର୍ଯ୍ୟନ୍ତ। ସାହିତ୍ୟ ଜଗତକୁ ତାଙ୍କର ସୃଷ୍ଟି ଯେଉଁ ମାନେ ଅତୁଳନୀୟ ଅବଦାନ। ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ସେ ଯୋଗ ଦେଉଥିଲେ।
ଏବଂ ନିଶ୍ଚିତ ଭାବରେ କହିବା ଏକ ମହାନ ପଣ୍ଡିତ ମଧ୍ୟ ଥିଲେ, ଯେହେତୁ ଅନେକ ଥିଲେ ଆଜ୍ଞା। ଯାହା କୁହାଯାଉଛି, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହାଯାଉଛି, କ'ଣ ସବୁ ଆଜ୍ଞା, କେଉଁ କେଉଁ ଇଏରେ ସେ ସବୁ ଥିଲେ, ଯେମିତି ପ୍ରଥମ ବାଚସ୍ପତି?
ହଁ, ବାଚସ୍ପତି ନାହିଁ, ନୀଳକଣ୍ଠ ବିନା ଦୋଷରେ ଜୀବନ୍ତ ବିଶ୍ୱବିଦ୍ୟାଳୟ। ହଁ, ରାତିଟାକ ଅଧ୍ୟୟନ କରନ୍ତି, ଏ ଘରେ ଅଧ୍ୟୟନ କରନ୍ତି, ରେଡ଼ିଓ ବାଜିଲେ ବିରକ୍ତ ହୁଅନ୍ତି ଆଉ ପାହାନ୍ତିଆ ଉପରେ ଟିକେ ଶୋଇପଡ଼ନ୍ତି। ନୀଳକଣ୍ଠ ଦାସଙ୍କ ଅଗାଧ ପାଣ୍ଡିତ୍ୟ ମୂଳରେ ଅଛି ପ୍ରଗାଢ଼ ଅଧ୍ୟୟନ ନିଷ୍ଠା। ତାଙ୍କ ପରେ କୌଣସି ଦାୟଦ ଏ ଗାଁରେ ସେମିତି ସେଇଭଳି ଅଧ୍ୟୟନ ନିଷ୍ଠା ଲୋକ ନୁହନ୍ତି।
କ'ଣ ସବୁ ଥିଲେ ସିଏ ସବୁ ତାଙ୍କ ଜୀବନ କାଳ ଭିତରେ?
କ'ଣ?
କ'ଣ କ'ଣ ଥିଲେ ସିଏ ସବୁ, କ'ଣ କ'ଣ ଉପାଧିରେ ଥିଲେ?
ଓଡ଼ିଆ ସାହିତ୍ୟ ଏକାଡେମୀରେ ବାଚସ୍ପତି, ଇଏ ସଭାପତି ଥିଲେ, ବିଧାନସଭାର ବାଚସ୍ପତି ଥିଲେ। ହଁ,
ପଦ୍ମଶ୍ରୀ ମଧ୍ୟ।
ହଁ, ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଥିଲେ। ଆଉ ଜଣେ ସୁସାହିତ୍ୟିକ, ବିରାଟ ସୁସାହିତ୍ୟିକ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଯାହା ନୀଳକାନ୍ତ ଦାସ ଲେଖିଥିଲେ, ଅନ୍ୟମାନେ କେହି ଲେଖିପାରିବେନି। ତା ଦେହରେ ନୀଳକାନ୍ତ ଲେଖିଛନ୍ତି।
ଓଡ଼ିଆ ଅସ୍ମିତା କଥା ଯଦି କହିବା, ଏବେ ସରକାରଙ୍କ ତରଫରୁ ଗୋଟେ ରହୁଛି ଓଡ଼ିଆ ଅସ୍ମିତା କଥା ଆମେ ଉଠାଉଛେ, କିନ୍ତୁ ବାସ୍ତବ ଘଟଣା ହେଉଛି ଆମେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆମେ କହୁଛେ, ଓଡ଼ିଆ ଘଟଣାକୁ ଆମେ ଯଦି ଦେଖିବା ତାହେଲେ କେଉଁଭଳି ଭାବରେ ଆଜ୍ଞା ତାଙ୍କର ଅବଦାନ କେମିତି ଥିଲା ଏବଂ ବର୍ତ୍ତମାନ ଘରର ସବୁ କେମିତି ରହୁଛି?
ଅବଦାନ ବହୁତ ତାଙ୍କର ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଘରର ପରିସ୍ଥିତି, ତାଙ୍କର ଦାୟିତ୍ୱ କେହି ଏଠି ରହୁନାହାନ୍ତି, କେହି ବୁଝୁନାହାନ୍ତି। ସବୁ ଅନ୍ୟ ଉପରେ ନିର୍ଭର କରିକି ସବୁ ଲୁଟ ତରାଜ କରିକିରି ବର୍ତ୍ତମାନ ଘରର ଅବସ୍ଥା ଆପଣମାନେ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଅଛି, ଜଙ୍ଗଲ ହେଇକି
ଗ୍ରାମବାସୀ ହିସାବରେ କ'ଣ ଦାବି କରିବେ?
ଦାବି ତ ନିଶ୍ଚିତ କରିବୁ। ବହୁ ଅବହେଳିତ ପଣ୍ଡିତ ନୀଳକଣ୍ଠ, ଯାହାକି ଆମ ଗାଁର ଗର୍ବ ଗୌରବ, ଆମ ଓଡ଼ିଶାର ବି ଗର୍ବ ଗୌରବ। ଆଉ ଆମେ ନିଶ୍ଚୟ ଦାବି କରିବୁ ଯେ ୟାର ଯେମିତି ପୁନରୁଦ୍ଧାର କରାଯାଉ ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉ ଥରେ ବି ନିବେଦନ କରୁଛୁ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ। ଆଉ ତେଣୁ ୟାକୁ କିନ୍ତୁ ପୁନରୁଦ୍ଧାର କରାଯାଇ ତାଙ୍କୁ ଯଥାଯଥ ସମ୍ମାନ ମିଳୁ। ଯେଉଁ ସମ୍ମାନ ଦିଆଯିବା କଥା ତାଙ୍କୁ ଦିଆଯାଉ, ପଣ୍ଡିତ ନୀଳକଣ୍ଠକୁ ଦିଆଯାଉ।
ଗାଁର ସୁନାପୁଅ ଆମେ କହିପାରିବା, ଗାଁର ଗୌରବ କେବଳ ନୁହଁ, ଆମ ଅଞ୍ଚଳର ଗୌରବ, ଓଡ଼ିଶାର ମଧ୍ୟ ଗୌରବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି କି ଗୋଟେ ଲମ୍ବା ସମୟ ଶାସନ ଥିଲା 25 ବର୍ଷ, ତା ପୂର୍ବରୁ ମଧ୍ୟ ଅନେକ ହୋଇଛନ୍ତି, କିନ୍ତୁ ନିହାତି ଭାବିବା ଆବଶ୍ୟକ କି, କାରଣ ଭୁଶୁଡ଼ିବ ଅବସ୍ଥାରେ ରହିଲେଣି ତାଙ୍କର ନିଜ ହାତ ତିଆରିର ଏ ଘର।
ଆଜ୍ଞା, ଆପଣଙ୍କ ଦୟାରୁ ଅନୁରୋଧ କରୁଛି, ଯଥାଶୀଘ୍ର ପୁନରୁଦ୍ଧାରଣ ହେଇଯାଉ।
ଗୋଟେ ଆଶା ଏବଂ ବିଶ୍ୱାସ ରଖିଛନ୍ତି କି ଆଜ୍ଞା, ଯେଉଁଭଳି ଭାବରେ ସୁଆଣ୍ଡର ରୂପ ପରିବର୍ତ୍ତନ ହେଇଛି, ଯେଉଁଭଳି ଭାବରେ ପଞ୍ଚସଖାଙ୍କ ଭିତରୁ ୟାଙ୍କର ବି ମଧ୍ୟ ଅବଦାନ ଅନେକ ରହିଛି, କିଛି ଦାବି ରଖିବେ କି ଗ୍ରାମବାସୀ ହିସାବରେ?
ନିଶ୍ଚିତ ଦାବି ରଖିବୁ ଆମେ ଗ୍ରାମବାସୀ। ଯେତେବେଳେ ଆମ ଗାଁରେ ଅବହେଳା କରାହେଉଛି ତାଙ୍କୁ, ପଣ୍ଡିତ ସିଏ କ'ଣ ସେ ନ କରୁଛନ୍ତି, ତାଙ୍କ ସାହିତ୍ୟ, ତାଙ୍କ ଇଏ କଲେଜ ବି କାମ ଦେଉଛି ତାଙ୍କ ଲେଖା, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ହେଇପାରିଲାନି ତାଙ୍କ ପାଇଁ। ଓଡ଼ିଶା ସରକାର କ'ଣ କରୁଛନ୍ତି, କେନ୍ଦ୍ର ସରକାର କ'ଣ କରୁଛନ୍ତି ତାଙ୍କ ପାଇଁ? କିଛି କରୁନାହାନ୍ତି। ଗାଁର ଡେଭଲପ୍ ବି ହେଉନି, ଗାଁରେ ପିଇବା ପାଣି ନାହିଁ। ଶ୍ରୀରାମପୁର ଗାଁରେ ଟ୍ୟାପ୍ ଗୁଡ଼ାକ ସେମିତି ପଡ଼ିଛି।
ଲାଇଟ୍ ଲାଇନ୍ ରହୁନି। ତାଙ୍କ ଘର
ଆଜ୍ଞା, ନିଶ୍ଚିତ ଆଜ୍ଞା।
ତାଙ୍କ ଘର ଅବସ୍ଥା ଆପଣ ଦେଖୁଛନ୍ତି, ତାଙ୍କ ଷ୍ଟାଚୁ ଦେଖୁଛନ୍ତି, କ'ଣ ଅବସ୍ଥା ହେଇଛି। ଆମକୁ ଲଜ୍ଜା ଲାଗୁଛି।
ନିଶ୍ଚିତ ଭାବରେ ଷ୍ଟାଚୁ ଗ୍ରାମବାସୀ ହିସାବରେ ଗୋଟେ ମନ ଭିତରେ ମଧ୍ୟ କ୍ରୋଧ, ଅଭିମାନ ମଧ୍ୟ ରହୁଛି, କାରଣ ଦେଖୁଛନ୍ତି ଇଏ ଷ୍ଟାଚୁଟି କେବଳ କରାଯାଇଛି। ଯଦି ଆମେ କହିବା ଷ୍ଟାଚୁଙ୍କୁ ହିଁ ଛାଡ଼ିଦେଲା ପରେ ଅନ୍ୟ ଦେଖିବା, ଘର ଭିତରେ ଯାହା କହୁଥିଲେ ସାପ ଏବଂ ସରୀସୃପଙ୍କର ଭିତରେ ରହୁଛି ବାସସ୍ଥଳୀ। ଘର ଭିତରେ ଥିବା ସବୁକିଛି ସାମଗ୍ରୀ ସବୁ ନଷ୍ଟ ହୋଇସାରିଛି। ଅନେକ ଗ୍ରନ୍ଥ, ଅନେକ ହାତରେ ଲେଖା କବିତା ହେଉ, ଅନେକ ଅନେକ କିଛି ଯାହା ନିଜେ ସେ ନୀଳକଣ୍ଠ ଦାସ ଲେଖିଥିଲେ, ସେସବୁ ନଷ୍ଟ ହୋଇସାରିଛି। ବା ଶେଷରେ ଗୋଟେ ଅଞ୍ଚଳର ଏବଂ ଗ୍ରାମବାସୀମାନେ ଗୋଟେ ଅନୁରୋଧ କରୁଛନ୍ତି, ଯେଉଁଭଳି ଭାବରେ ସୁଆଣ୍ଡର ଉନ୍ନତିକରଣ କରାଯାଇଛି, ପଣ୍ଡିତ ଉତ୍କଳମଣି ଦାସଙ୍କର ବାସଭବନ ଏବଂ ସେ ଗାଁକୁ ଯେଉଁଭଳି ଭାବରେ କରାଯାଇଛି, ଇଏ ଯଥାଶୀଘ୍ର ଏ ଶ୍ରୀରାମଚନ୍ଦ୍ରପୁରକୁ ମଧ୍ୟ ସେଇଭଳି ଭାବରେ କରାଯାଉ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଯେଉଁ ଗୁଣ ଗାରିମାର ପ୍ରଚାର ପ୍ରସାର କରାଯାଉ। ପୁରୀ ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।